କାଢ଼ା ପ୍ରସ୍ତୁତି କିପରି କରିବା? ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ବର୍ତ୍ତମାନ ଯେଉଁଭଳି ଭାବରେ ଥଣ୍ଡା ପଡ଼ିଛି, ଆଉ ଏ ଶୀତ ଥଣ୍ଡାରୁ ମୁକ୍ତି ପାଇବା ପାଇଁ ବା ଏ ଶୀତ ଥଣ୍ଡାରୁ, କାଶ ଆଉ ଥଣ୍ଡାରୁ ମୁକ୍ତି ପାଇବା ପାଇଁ ଏହିପରି ଆସନ୍ତୁ ପ୍ରସ୍ତୁତ କରିନେବା କାଢ଼ା। ଆଉ ଏ କାଢ଼ା ପିଇଲେ ସେ କାଶ ଆଉ ଥଣ୍ଡାରୁ ମୁକ୍ତି ମିଳିବା ସହିତ ରୋଗ ପ୍ରତିରୋଧକ କ୍ଷମତା ବା ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାରେ ସାହାଯ୍ୟ କରିଥାଏ ଏ କାଢ଼ା। ଏ କାଢ଼ା ପ୍ରସ୍ତୁତି ପାଇଁ ପ୍ରଥମେ କିଛି ଅଦାକୁ ଭଲ ଭାବରେ ଚୋପା ଛଡ଼େଇକି ଧୋଇ ଧାଇ ଏହିପରି ଭାବରେ ଏମିତି ଛେଚି ନେଇଛି। ଦେଖନ୍ତୁ, ମୁଁ ଏଇ ଅଦାକୁ ଭଲ ଭାବରେ ଛେଚି ନେଇଛି। ତାହେଲେ ଫ୍ରେଣ୍ଡସ୍, ଏଇ କାଢ଼ା ପାଇଁ ଆଉ କିଛି ଜିନିଷ ନେଇଯିବା, ଯେମିତିକି ତେଜପତ୍ର, ପାନମଧୁରୀ, ଡାଲଚିନି, ଗୁଜୁରାତି, ଗୋଲମରିଚ, ଲବଙ୍ଗ। ପ୍ରଥମେ ଗୋଲମରିଚ, ଗୁଜୁରାତି, ଲବଙ୍ଗକୁ ଭଲ ଭାବରେ ଛେଚି ଛାଚିକି ନେଇଯାଇଛି। ପ୍ରଥମେ ଗୋଟେ ଯେକୌଣସି ଜାଗାରେ ପାଣି ଭଲସେ ଗରମ କରିନେବା। ସେଥିରେ ତେଜପତ୍ର, ଡାଲିଚିନି ଆଉ କିଛି ପାନମଧୁରୀ ସହିତ ଛେଚି ଛାଚିକି ରଖିଥିବା ଅଦା, ଗୋଲମରିଚ, ଗୁଜୁରାତି ଆଉ ଲବଙ୍ଗ ଏସବୁକୁ ପକେଇ ନେବା। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇସବୁକୁ ପକେଇ ନେଇଛି। ଗୁଜୁରାତି ମଧ୍ୟ ଛେଚି ଛାଚିକି ଏଥିରେ ନେଇଯାଇଛି। କିଛି ମିଶ୍ରି ନେଇଯିବା। ଦେଖନ୍ତୁ, ମୁଁ ତିନୋଟି ମିଶ୍ରି ନେଇଛି। ଏଥିରେ ବେଶୀ ମଧ୍ୟ ଆବଶ୍ୟକ ପଡ଼ିବ ନାହିଁ। ମୁଁ ଏଥିରେ ଗୋଟେ ମିଶ୍ରିର ବ୍ୟବହାର କରିବି। ଦେଖନ୍ତୁ, କିଛି ତୁଳସୀ ପତ୍ର ପକେଇ ନେଇଛି। ତୁଳସୀ ପତ୍ର ମଧ୍ୟ ଥଣ୍ଡା କାଟିବାରେ ସାହାଯ୍ୟ କରିଥାଏ। ଯେମିତିକି ତୁଳସୀ ପତ୍ର ମହୁ ମଧ୍ୟ ଆପଣମାନେ ଛେଚିକି ତାର ରସ ପିଇପାରିବେ। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଥିରେ ଗୋଟିଏ ମିଶ୍ରିର ବ୍ୟବହାର କରିଛି, କାରଣ ଗୋଟେ ମିଶ୍ରିରେ ବହୁତ ମିଠା ହେଇଯିବ। ଆଉ ଆପଣମାନେ ମିଠା କମ୍ ବେଶୀ ଅନୁଯାୟୀ ମିଶ୍ରି ପକାଇବେ। ମିଶ୍ରିଟା ପକାଇଲେ ପେଟ ଥଣ୍ଡା କରିବାରେ ସାହାଯ୍ୟ କରିଥାଏ। ତାହେଲେ ଫ୍ରେଣ୍ଡସ୍, ସେଥିପାଇଁ ମିଶ୍ରିର ବ୍ୟବହାର କରିନେବା ଉଚିତ। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ବଢ଼ିଆ ସେ ଆମର କାଢ଼ା ବଢ଼ିଆ ସେ ଫୁଟି ଆସିଲାଣି। ଏଇ କାଢ଼ା ଯେତିକି ଆମେ ନେଇଥିବା ଫୁଟି ଫୁଟିକି ଯେମିତି ଅଧା ହୋଇଯିବ। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ, ଏହିପରି ଭାବରେ ମୁଁ କାଢ଼ାକୁ ଫୁଟେଇ ନେଇଛି। କିଛି ମହୁ ନେଇଯିବା। ମହୁ ନେଲେ ମହୁ ଥଣ୍ଡା ଅଂଶ କମିଥାଏ। ଯେମିତିକି ତୁଳସୀ ପତ୍ର ମହୁ ପିଇଲେ ଥଣ୍ଡା କମିଥାଏ, ସେଥିପାଇଁ ମହୁ ନେବା, କିନ୍ତୁ ଶେଷରେ ନେବା। ଯେଉଁଥିରେ କି ଆମେ କାଢ଼ା ନେବା ପିଇବା ପାଇଁ, ସେଥିରେ ଆବଶ୍ୟକ ଅନୁଯାୟୀ କିଛି ମହୁ ପକାଇଦେବା। ଦେଖନ୍ତୁ, କାଢ଼ା ପ୍ରସ୍ତୁତ ହୋଇଗଲା ପରେ କିଛି ମହୁ ନେଇଯାଇଛି। ଅଳ୍ପ ମହୁ ନେବା। ମହୁଟା ଥଣ୍ଡା କଟିବାରେ ସାହାଯ୍ୟ କରିଥାଏ। ଆମେ ମିଠା ପାଇଁ ଆଉ ପେଟ ଥଣ୍ଡା ପାଇଁ ମିଶ୍ରିର ବ୍ୟବହାର କରୁଛେ। ଏହାପରେ ପ୍ରସ୍ତୁତ କରି ରଖିଥିବା କାଢ଼ାକୁ ଛାଣିକି ନେଇଯିବା। ତାହେଲେ ଫ୍ରେଣ୍ଡସ୍, ଏଥର ଆମର ପ୍ରସ୍ତୁତ ହୋଇଗଲା ଶୀତ ଥଣ୍ଡାରୁ ମୁକ୍ତି ପାଇବା ପାଇଁ ବା ଥଣ୍ଡା ଆଉ କାଶରୁ ମୁକ୍ତି ପାଇବା ପାଇଁ ଗରମା ଗରମ କାଢ଼ା। ଏଇ ଗରମା ଗରମ କାଢ଼ାକୁ ଆପଣମାନେ ସକାଳ ସନ୍ଧ୍ୟାରେ ସବୁବେଳେ ପିଇପାରିବେ। ଆଉ ଦିନକୁ ଥରେ ସବୁବେଳେ ଯଦି ପିଇବେ, ଦେଖିବେ ନିଶ୍ଚିନ୍ତ ଭାବରେ ଥଣ୍ଡା ଆଉ କାଶରୁ ମୁକ୍ତି ମିଳିବ। ଆଉ ଥଣ୍ଡା କାଶ ଆପଣମାନଙ୍କୁ ଜମା ବି ହେଲେ ହେବ ନାହିଁ। ତାହେଲେ ଫ୍ରେଣ୍ଡସ୍, ଥରେ ନିଶ୍ଚିନ୍ତ ଭାବରେ ଡେଲି ଡେଲି ପ୍ରସ୍ତୁତ କରି ପିଅନ୍ତୁ କାଢ଼ା। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏ କାଢ଼ାର ଭିଡ଼ିଓଟି କେମିତି ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବେ କମେଣ୍ଟ କରନ୍ତୁ।